ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମିତିଶ୍ରୀ। 2 ମିନିଟ୍ରେ ଟେଷ୍ଟ ବି ହେଲ୍ଥ ବି ଭଳି ଟ୍ୟାଗ୍ଲାଇନ୍ ଥିବା ନେସ୍ଲେର ଲୋକପ୍ରିୟ ନୁଡଲ୍ସ ମ୍ୟାଗି ତ ଭାରତୀୟ ବଜାରରୁ ବିଦାୟ ନେଇସାରିଛି। କିନ୍ତୁ ଏବେ ବି ଭାରତୀୟ ବଜାରରେ ଭରପୁର ଉପଲବ୍ଧ ହେଉଛି ଅନ୍ୟାନ୍ୟ ବ୍ରାଣ୍ଡର ନୁଡଲ୍ସ ଏବଂ ବିଭିନ୍ନ ଇନଷ୍ଟାଣ୍ଟ ଫୁଡ୍, ଥଣ୍ଡା ପାନୀୟ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ଯାବତୀୟ ସସ୍, ଜାମ୍, କୁକିଜ୍, ଚିପ୍ସ ଭଳି ଖାଇବା ଜିନିଷ ଉପରେ ବି ଏବେ ସ୍କାନର ଲାଗିବା ଉଚିତ ନୁହେଁ କି? ଅବଶ୍ୟ ମ୍ୟାଗି ପରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ FSSAI ଏବେ ଅନ୍ୟ 7ଟି କମ୍ପାନୀ ପ୍ରସ୍ତୁତ କରୁଥିବା ପାସ୍ତା ଏବଂ ମ୍ୟାକ୍ରୋନି ଉପରେ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏବେ ବି କିନ୍ତୁ କୁହାଯିବ ଗୋଟେ ପ୍ରଶ୍ନବାଚୀ, କାରଣ କେବଳ କମ୍ପାନୀକୁ ଦୋଷ ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ କି? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ 2 ମିନିଟ୍ରେ ବିଷ। 2 ମିନିଟ୍ରେ ବିଷ ଏଭଳି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମର ଯେଉଁ ଅତିଥିମାନେ ଅଛନ୍ତି ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ, ଆମ ସହିତ ଅଛନ୍ତି ଡକ୍ଟର ବିନୋଦ ମିଶ୍ର, ସୁପରିଟେଣ୍ଡେଣ୍ଟ କ୍ୟାପିଟାଲ ହସ୍ପିଟାଲ, ଏବଂ ଆମ ସହିତ ଜଣେ ଅଭିଭାବକ ଅଛନ୍ତି ମ୍ୟାଡାମ ସଂଯୁକ୍ତା ପାଣିଗ୍ରାହୀ। ଆପଣ ତିନି ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଗି ତ ବିଦାୟ ନେଇଛି, ଠିକ୍ ଅଛି, କିନ୍ତୁ ଏବେ ବି ଯେମିତି କହିଲି ବିଭିନ୍ନ ବ୍ରାଣ୍ଡର ଯଦି ମାର୍କେଟରେ ଦେଖିବା, ଛୋଟ ଗୋଟେ ଖୁଚୁରା ଦୋକାନ ଯେଉଁଟା କହିପାରିବା, ଗୋଟେ ଗାଁର ଗଳିକନ୍ଦିରେ ବି ଏବେ ବି ଅନେକ ଡିଫରେଣ୍ଟ ବ୍ରାଣ୍ଡର ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ଯେଉଁଥିରେ ଯାହାକୁ ଖାଇଲେ ବୋଧ ହୁଏ ଗୋଟେ ପ୍ରଶ୍ନବାଚୀ ରହିବ ଆମର ସ୍ୱାସ୍ଥ୍ୟ କେତେ ସୁରକ୍ଷିତ ରହିବ।
ହଁ, ବିଭିନ୍ନ ବ୍ରାଣ୍ଡର ଯେଉଁ ଖାଦ୍ୟ ପଦାର୍ଥ ସବୁ ମିଳୁଛି ମାର୍କେଟରେ, ତା ଭିତରେ ଅନେକ ରକମର ଫ୍ଲେଭର, କଲରିଂ ଏଜେଣ୍ଟ, ପ୍ରିଜର୍ଭେଟିଭ୍ସ ଏସବୁ ରହୁଛି।
ଆଜ୍ଞା, ଯୋଉଟା ସବୁଠୁ ବଡ଼ ଯୋଉଟା କୁହାଯାଉଥିଲା MSG, ଯୋଉଟା ମନୋସୋଡିୟମ ବହୁତ ଗ୍ଲୁଟାମେଟ୍ର ବହୁତ ଅଧିକ ମାତ୍ରା ରହୁଥିଲା ଏବଂ ସୀସା ଲେଡ୍ ଯୋଉଟା କୁହାଯାଉଥିଲା 2 ppm ରହିବା କଥା, 2 ppm ରହିବା, ପାଖାପାଖି 10 ଅଧିକ 17 ppm, 17 point something ppm ରହୁଛି ଯଦି 17 times.
ମନୋସୋଡିୟମ ଗ୍ଲୁଟାମେଟ୍। 17 times maximum Permissible limit. ଯେତିକି ପରମିଟ୍ କରାଯାଇପାରିବ ତାଠାରୁ 17 ଗୁଣ ଅଧିକ ଲେଡ୍ ରହୁଛି।
ରହୁଛି। ତ ଏଇ ସବୁ ଜିନିଷ ଯେତେବେଳେ ଗୋଟେ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଥିଲା ମ୍ୟାଗି ବା ସେଭଳି ନୁଡୁଲ୍ସ ଯୋଉଟା କୁହାଯାଇପାରିବ, କେତେ କେତେ କି ପ୍ରକାର ପଡ଼ିବ ତା ଉପରେ ପ୍ରଭାବ, ସର୍ଟ ଟର୍ମରେ ହଉ ବା ଲଙ୍ଗ ଟର୍ମରେ ହଉ, ଗୋଟେ ଛୋଟ ଛୁଆ ଉପରେ ବା ଗୋଟେ ଜଣେ ବଡ଼ ମଣିଷ ଉପରେ କ'ଣ?
ହଁ, ଲେଡ୍ର ବହୁତ ଖରାପ ପ୍ରଭାବ ଅଛି। ଏହା ଏକ ଟକ୍ସିକ୍ ବିଷାକ୍ତ ଜିନିଷ। ଏଇଟା ଧୀରେ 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 ବଡି ଭିତରକୁ ଯାଇ ଆକୁମୁଲେଟ୍ ହୁଏ ଏବଂ ତାପରେ ବିଭିନ୍ନ ରକମର ସମସ୍ୟା ସୃଷ୍ଟି ହୁଏ, ଯେପରିକି blood pressure, infertility in adults, ଆଉ ଚିଡ଼ଚିଡ଼ା ସ୍ୱଭାବ, ଏନସେଫାଲୋପାଥି, ଆଉ ତାପରେ କିଡ଼ନୀ ରୋଗ, ଏସବୁ ଏଇ ଲେଡ୍ ଯୋଗୁଁ ହୁଏ, ସୀସା ଯୋଗୁଁ। ତେଣୁ ଆମେ ଅଜାଣତରେ ଆମେ ତା ଖାଇ ଚାଲିଛନ୍ତି ଏବଂ ତାପରେ ଯେତେବେଳେ ବିଭିନ୍ନ ରୋଗ ର ଲକ୍ଷଣ ପ୍ରକାଶ ପାଉଛି, ସେତେବେଳେ ଆମେ ଜାଣିପାରିବାନି ଯେ ମ୍ୟାଗି ଯୋଗୁଁ ହେଉଛି। କିନ୍ତୁ ଆମେ ସେଇଟାକୁ ସରକାରଙ୍କ ତରଫରୁ ବା ଆମର ଯେଉଁ କଣ୍ଟ୍ରୋଲିଂ ଅଥରିଟି ସବୁ ଅଛନ୍ତି, ସେମାନେ ଏହାକୁ କଣ୍ଟ୍ରୋଲ କରିବା ଉଚିତ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସଂଯୁକ୍ତା ମ୍ୟାଡ଼ାମ। ଛୋଟ ଛୁଆମାନେ ଯଦି ଦେଖିବା ବହୁତ ଭଲ ପାଆନ୍ତି ଖାଇବାକୁ, ମ୍ୟାଗି ହଉ, ଏନି ନୁଡୁଲ୍ସ, ବହୁତ ଗୁଡ଼ାକ ଟପ୍ ରାମେନ୍ ହଉ, ନର୍ର ଆସିଲାଣି ସୁପ୍ କମ୍ ନୁଡୁଲ୍ସ ହଉ, ଆଉ ତାର ଭରପୁର ଆଡ଼ଭର୍ଟାଇଜମେଣ୍ଟ ବି ଯେଉଁଭଳି ଭାବରେ ଦିଆଯାଉଛି ଟିଭିରେ, ବିଜ୍ଞାପନ ଯଦି କହିପାରିବା, ତାହେଲେ ଯିଏ ନ ଦେଖିବା ବା ଯେଉଁମାନଙ୍କୁ ଖାଇବାକୁ ନଥିବ ବି ସେମାନେ ଟେଷ୍ଟ କରିବାକୁ ଟିକେ ଇଚ୍ଛା କରୁଛନ୍ତି। ଆଉ ଯେଉଁ ପ୍ରକାର ଟ୍ୟାଗ୍ ଲାଇନ୍ ସବୁ ରହୁଛି ଯେ ଏଇଟା ଖାଇଲେ ଏଇଟା ହେବ, ଆମ ସାଙ୍ଗରେ ହେଲ୍ଥ ବି ରହୁଛି, ଏଇ ଭଲ ଜିନିଷ ସବୁ ରହୁଛି, ନ୍ୟୁଟ୍ରିସନ୍ ବି ରହୁଛି, ଯେଉଁଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ବିଭିନ୍ନ ସେଲିବ୍ରିଟିମାନଙ୍କୁ ନେଇ ଯଦି କୁହାଯାଉଛି, କ'ଣ କହିବା, ମାନେ ଲୋଭନୀୟ କରିକି କରାଯାଉଛି ଯେ ବିଷ ଆମେ ଲୋଭନୀୟ ଭଳିଆ ଦେଖାଯାଉଛି, ଗୋଟେ ପ୍ୟାକେଜିଂ ଏତେ ସୁନ୍ଦର କରାଯାଉଛି ଯେ ଆମେ ଜାଣି ଶୁଣିକି ବିଷ ଖାଇବାକୁ ବାଧ୍ୟ ହେଉଛନ୍ତି। କାହାକୁ ଦୋଷ ଦେବା ଆମେ? ଖାଉଟିମାନଙ୍କୁ ଦୋଷ ଦେବା ନା କମ୍ପାନୀକୁ ଦେବା ନା ଗଣମାଧ୍ୟମ? ଆପଣଙ୍କ ମତରେ କାହାର ସବୁଠୁ ବେଶୀ ଦୋଷ ରହୁଛି ଏମିତି ଗୋଟେ ଜିନିଷ ଯେତେବେଳେ
ଏଇ ମ୍ୟାଟରରେ ମୁଁ ଏତିକି କହିବା ପାଇଁ ଚାହିଁବି, ଦୋଷ ସମସ୍ତଙ୍କର ଅଛି। ଗୋଟେ ଫାଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟକୁ ଯିବା। ଏତେ ବଡ଼ ବଡ଼ ଆଡ଼ଭର୍ଟାଇଜ ଯେଉଁ ଦେଉଛନ୍ତି, ସେଠି କ'ଣ ପାଇଁ? ଯେଉଁ ଜଣଙ୍କୁ ଆକର୍ଷିତ କରିବା ପାଇଁ ଗ୍ରାହକମାନଙ୍କୁ, ଆପଣମାନେ ଆସନ୍ତୁ, ଆମ ଜିନିଷକୁ କିଣନ୍ତୁ। ସେମାନେ ତ ହେଲେ ବେପାରୀ, ସେମାନେ ତାଙ୍କର ବେପାର କରିବେ। ସେ ବିଷ ଦିଅନ୍ତୁ। ମୋର ଗୋଟେ ମନେ ଅଛି, ମୁଁ ଛୋଟବେଳେ ପଢ଼ୁଥିଲି, ଭୁବନେଶ୍ୱର ବେହେରାଙ୍କର ଗୋଟେ ଯଦି କିରୋସିନି ତେଲ ବଟଲ ଭିତରେ ରଖିକି ଉପରେ ବାସ୍ନା ତେଲର ଲେବଲ ଦିଆଯିବ, ଲୋକେ ତାକୁ ଆଗ କିଣିବେ। ତେଣୁ ଠିକ୍ ସେଇଭଳି ଭାବରେ ଯେତେବେଳେ ଆଡ଼ଭର୍ଟାଇଜ ଦେଖୁଛନ୍ତି, ଆଉ ଆଜିକାଲି ଯେଉଁ ମିଡ଼ିଆର ପ୍ରଭାବ ବା ବିଭିନ୍ନ ପିକ୍ଚରର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି, ପିଲାମାନେ ସମସ୍ତେ ନିଜକୁ ନିଜ ଭାବୁଛନ୍ତି ଯେ ଅମିତାଭ ବଚ୍ଚନ ଏଇଟା କହିଦେଲା ବା ପ୍ରୀତି ଜିଣ୍ଟା କହିଲା କି ମାଧୁରୀ ଦୀକ୍ଷିତ କହିଲା, XYZ, ଏମାନେ ଯଦି ପର୍ସନ ବହୁତ ସେମାନଙ୍କ ଆଖିରେ ସତରେ ହିରୋ, ସେମାନେ ରିଲ୍ ଲାଇଫ୍ର ହିରୋ, କିନ୍ତୁ ପିଲାଙ୍କ ଆଖିରେ ବା ଆମ ଆଖିରେ ସେମାନେ ରିଏଲ୍ ହିରୋ।
ସେମାନେ ତ ଯାହା ବି କରନ୍ତି
ସେଇଟା ଠିକ, ସେମାନେ ଯୋଉଟା କରୁଛନ୍ତି ଠିକ। ତେଣୁ ଏମାନେ ଭାବନ୍ତି ସିଏ କହୁଛନ୍ତି ମାନେ ହିଁ ଏଇ ଜିନିଷଟି ହଉଛି ଠିକ, ଆମେ ଯଦି ତାକୁ ଖାଇବୁ ତାଙ୍କ ଭଳି ହବୁ।
ଠିକ ଅଛି, ଖାଲି ପିଲାମାନଙ୍କ କଥା କହୁଛନ୍ତି।
ଏଇଟା ହଉଛି ଗୋଟେ କଥା। ତାପରେ ନାଇଁ, ମୁଁ କହୁଛି, ତାପର ଷ୍ଟେପକୁ ଆସୁଛି। ଆମ ପରିବାରରେ ସମସ୍ତଙ୍କର ରୋଲ ଅଛି ଏଟାକୁ କଷ ସେବା। ଆମେ ଗୋଟେ ଜିନିଷକୁ କିଣିବା ପୂର୍ବରୁ ଯଦି ସେମାନେ ଆମକୁ କହୁଛନ୍ତି କୂଅ ଭିତରକୁ ଯାଅ, ଡିଅଁ କୂଅ ଭିତରକୁ, ଆମେ ଡେଇଁବା କି? ତେଣୁ ସେତେବେଳେ ଚିନ୍ତା କରିବା, ଯେତେବେଳେ ଆମର ହେଲ୍ଥ କଥା ଆସୁଛି, ଆମେ କୋଉଟା ଆମ ପିଲାଙ୍କ ପାଇଁ ଠିକ୍, ଆମେ କୋଉଟା ଦେଲେ ସେମାନଙ୍କର ତାଙ୍କର ହାଇଜେନିକ୍ ସ୍ତରଟା ଠିକ୍ ରହିବ, ପ୍ରପର ଗ୍ରୋଥ କରିବ। ଯେମିତି ଆପଣ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ କିଛି ବର୍ଷ ତଳେ ତାକୁ ନେଇକି ହଇଚଇ ସୃଷ୍ଟି ହେଇଥିଲା ବଜାରରେ,
କିନ୍ତୁ ଏବେ ଗୋଟେ ମ୍ୟାଡାମ, ଗୋଟେ ଆପଣ ଜଣେ ଅଭିଭାବକ, ଆପଣଙ୍କ ଛୁଆମାନେ ବି ସ୍କୁଲରେ ପଢୁଛନ୍ତି, ଯଦି ଏବେ ଆମେ ଟିଫିନ ବକ୍ସ ଯଦି ଖୋଲାଯିବ କିଛି ଦିନ ତଳକୁ ଛୁଟି ପୂର୍ବରୁ, ତାହେଲେ ବୋଧେ ମତେ ଲାଗୁଛି 60%ରୁ ଏବେ ପିଲାଙ୍କର ଥିବା ନୁଡଲ୍ସ ଥିବ।
ନୁଡଲ୍ସ ମ୍ୟାଗି ଥାଏ ନିଶ୍ଚିତ। ଆମେ କାହିଁ କହୁଛୁ ବା ଆମେ ମା ମାନେ ବି ସେମିତି
ହେଇଗଲୁଣି, ଶୈଳୀ ଧୀରେ ଧୀରେ ଚେଞ୍ଜ
ଚେଞ୍ଜ ହଉଛି। ଆମେ ଚିନ୍ତା କରୁନେ ଯେ ସେଇ ଜିନିଷଟା ଗୋଟେ ୱେଷ୍ଟର୍ଣ୍ଣ ଯୋଉ ମାନେ ଯୋଉ ଚଳଣି, ସପୋଜ ଆଗରୁ ଆମର ରୁଟି ଭଜା ବା ପଖାଳ ଭାତ ଆମେ ସକାଳୁ ଖାଉଥିଲେ, କିନ୍ତୁ ଏବେ ଦେଖିବେ ବ୍ରେଡ୍ ଆଣ୍ଡ ବଟର ସେଟା ଦେଇଦେବା ମାନେ ମା ମାନଙ୍କୁ ବି ସହଜ, ବାସ୍ ଟିକେ ଇଏ କରିଦିଅ, ଘଷି ଦିଅ, ଥୋଇଦିଅ ଡାଇନିଂ ଟେବୁଲ ଉପରେ, ଯୋଉଟା ଇଜି, 2 ମିନିଟ୍ ପାଣିରେ ପକେଇ ଦିଅ ଗରମରେ, 2 ମିନିଟ୍ ଭିତରେ ହେଇଗଲା। ଅଧଘଣ୍ଟାଏ ସେ ଅଟାକୁ ଚକଟ ଇଏ କର, ସେ କର।
ସବୁଠୁ
ତେଣୁ ଆମେ ନିଜକୁ ବଞ୍ଚିବା ପାଇଁ
ଆମେ ଧୀରେ ଧୀରେ ଆମେ ହିଁ କୋଉଠି ପରିବର୍ତ୍ତିତ ହେଇଯାଉଛେ, ଆମ ସଂସ୍କୃତି କୋଉଠି କୋଉଠି। ବିପିନ ସିଂ ଅଛନ୍ତି ଆମ ସାଙ୍ଗରେ। ବିପିନ ବାବୁ, ଯୋଉ ଭଳିଆ କଥା କୁହାହଉଥିଲା, ଆମେ କାହାକୁ ଦୋଷ ଦେବା? ଗ୍ରାହକମାନଙ୍କୁ ଦୋଷ ଦେବା ନା ଆମର ଯୋଉ ପ୍ରକାର ଜୀବନଶୈଳୀ ପରିବର୍ତ୍ତିତ ଧୀରେ ଧୀରେ ହେଇ ଆସୁଛି, ସେଟାର ଗୋଟେ ବଡ଼ ରହିଛି, ତାର ବି ଗୋଟେ ଫ୍ୟାକ୍ଟର ଏଟା ଗୋଟେ କହିପାରିବା, ବା ଆଡଭର୍ଟାଇଜମେଣ୍ଟ ବା ଗଣମାଧ୍ୟମ ଗୁଡ଼ିକ ବା କମ୍ପାନୀ ଗୁଡ଼ିକ ଯେଉଁଥିରେ ଆଡଭର୍ଟାଇଜମେଣ୍ଟ ପାଇଁ ଗୋଟେ ଗୋଟେ ପାଇଁ 445 କୋଟି, ଯଦି ମ୍ୟାଗିର ଏକ୍ଜାମ୍ପଲ୍ ନେବା, ତାହେଲେ ମାନକ ପରୀକ୍ଷା ପାଇଁ ବିଲକୁଲ କେବଳ 19 କୋଟି ଖର୍ଚ୍ଚ କରୁଛି ଏବଂ ଗୋଟେ ବର୍ଷକୁ 445 କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜ୍ଞାପନ ଦେବାରେ। କ'ଣ ଏଥିରୁ ବାହାରିବ? କ'ଣ ଆପଣ ତର୍ଜମା
ନାଇଁ, ତର୍ଜମା ଗୋଟେ ସବୁଠୁ ଦୁଃଖ ଲାଗୁଛି, ଦେଶର କଥାଟା ଆପଣ ଚିନ୍ତା କରନ୍ତୁ, ଖାଦ୍ୟ ଜିନିଷ, ଖାଦ୍ୟରେ ବିଷୟଟା ଆମେ ମ୍ୟାଗି କ'ଣ ଏବେ ଆସିଲା?
ମ୍ୟାଗି 83 ମସିହାରୁ ଆସିଲାଣି।
ଆସିଲାଣି।
1983।
ଏବେ ଗୋଟିଏ କୋଉ ସରକାର ତାଙ୍କ ଭିତରେ କାହାର ସେ କୌଣସି ଗୋଟେ ରାଇଭାଲିଟି ଥିବ ସେ ସଂସ୍ଥାର, ସିଏ କାହା ଦ୍ୱାରା କିଛି ଦ୍ୱାରା ପ୍ରଭାବିତ କାହାକୁ ବିଜ୍ଞାପନ ଦେଇନଥିବ କି କ'ଣ କରିଥିବ, ତାକୁ ସେମାନେ ଧରିକି ଗୋଟେ ପରୀକ୍ଷା କରିବା ପରେ ଏଇ ଜିନିଷଟା ବାହାରିଲା। ଆମେ ଗୋଟେ କଥା ହେଉଛି, ଆମର ରେସ୍ପନ୍ସିବିଲିଟି କ'ଣ ରହୁଛି ସରକାରଙ୍କର? ମାନେ ହେଉଛି ଗଣମାଧ୍ୟମ କଥା ତ ବିଜ୍ଞାପନ ସେ ତ ପଇସା ପାଇଁ ସମସ୍ତେ କୁହନ୍ତି। ଆମକୁ ଯିଏ ଧନ ଜୀବନର ସୁରକ୍ଷା ଦାୟିତ୍ୱ କାହାର? ସମ୍ବିଧାନରେ ସରକାରଙ୍କୁ ଦିଆଯାଇଛି ଦାୟିତ୍ୱ, ଧନ ଜୀବନ ଲୋକଙ୍କର ସୁରକ୍ଷା କରିବା ଦାୟିତ୍ୱ ହେଲା ସରକାର, ଗୋଟେ ଗଣତାନ୍ତ୍ରିକ ସଂସ୍କାର। ଓଡ଼ିଶାରେ ହଉ, ଭାରତରେ ହଉ, ଗୋଟେ ଜିନିଷ ଯେତେବେଳେ ରେଡି ଟୁ ଇଟ୍ ଫୁଡ୍ ସବୁ ଯାହା ଦିଆଯାଉଛି, ସେଗୁଡ଼ା ସବୁ ଯାଞ୍ଚ କାହିଁ ହେଉନି?
କିନ୍ତୁ ହଁ, ସେଇଟା ତ ଗୋଟେ ବଡ଼ ପ୍ରଶ୍ନବାଚୀ।
ଆମର ତ ପରୀକ୍ଷାଗାର ଅଛି, ଆମର ପରୀକ୍ଷାଗାର ତ ବାହାରକୁ ପଠେଇବ ନା, ଆମର ନିଜର ପରୀକ୍ଷାଗାର ଅଛି, ସବୁ ଜିନିଷ ଆମର ନିଜର ଅଛି, କିନ୍ତୁ
ଏଇଠି ତାହେଲେ ପ୍ରଶ୍ନବାଚୀ ଆସୁଛି ଯେ ମାନକ ଯୋଉ ସଂସ୍ଥା ଆକ୍ଚୁଆଲି ତାର ମାନ କେମିତି ରହିଛି ନିର୍ଦ୍ଧାରଣ କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଆସୁଛି।
ନିଶ୍ଚିତ ମାନକ ସିଏ ତ ବିକ୍ରି କରୁଛି, ତାର ଗୋଟେ ପବ୍ଲିସିଟି ସେ ନିଶ୍ଚୟ ଦେଖେଇବ।
ନାଇଁ, ଭାରତୀୟ ଖାଦ୍ୟ ନୀତି ଗୋଟେ ଥିବ, ଏଇ ଏତିକି ଏତିକି ଯଦି କମ୍ପୋନେଣ୍ଟ ରହିଲା ତାକୁ ଗ୍ରହଣଯୋଗ୍ୟ କେମିତି ଅଛି?
ସେଇଥିପାଇଁ ତ ଧରା ସେଇଟା ପ୍ରଥମ ଯେତେବେଳେ ବଜାରକୁ ପଶୁଛି, ସେତେବେଳେ ଯୋଉ ମାନକ ନିର୍ଦ୍ଧାରଣ କରାଯାଉଛି, ସେଇଟା ତା ପରବର୍ତ୍ତୀ ସମୟରେ ଆଉ ତ ଯାଞ୍ଚ ହେଉନି। ସେମାନେ ସେଇ ସମୟରେ ଯେଉଁ ମାନକ ଧାର୍ଯ୍ୟ ହେଇଛି, ଏଇ ମାନର ଜିନିଷ ଦେବେ, ଏଇ ଜିନିଷ ଦେବେନି, ସେଇଟାକୁ ସେ କରିକି ଆମର ଯେଉଁ ମାନକ ରହିଛି ସେଥିରେ ସେମାନେ ପରୀକ୍ଷାରେ ପାସ୍ କରି ଯାଉଛନ୍ତି।
ମ୍ୟାଗି ନୁଡୁଲ୍ସରୁ କେତେ ପଦାର୍ଥ
ଯେକୌଣସି ପ୍ରଥମେ ଆମର ଯେଉଁ ଜିନିଷ ମେଡିସିନ ହଉ, ଯେଉଁ ଜିନିଷ ଅଛି, ଆମର ଯେତିକି ଆବଶ୍ୟକତା ଅଛି ସେଇ ପରିମାଣରେ ସେମାନେ ଆଣିକି ଆମକୁ ଟେଷ୍ଟରେ ଦେଖେଇ ଦେଉଛନ୍ତି। ଟେଷ୍ଟରେ ପାସ୍ ହେଇଗଲା ପରେ ସେ ସାମ୍ପୁଲଟାକୁ ଯେ ଆସୁଛି, ସବୁ ଗୁଡ଼ାକ ସାମ୍ପୁଲ ସେଇଗୁଡ଼ାକ ଆସୁଛି, ଏଗୁଡ଼ାକ ଆମର ଚେକ୍ ହଉନି।
ସେଇଟା ବି ଚେକ୍ କରିବା
ସେଇଟା ଯେତେବେଳେ ବିଦେଶରୁ ଆମର କେତେ ଆମଦାନୀ ହେଉଛି, ସେ ସମୟରେ ପ୍ରତ୍ୟେକ ପ୍ରଡକ୍ଟରୁ ଗୋଟେ ଗୋଟେ ଆଗେ ଯାଞ୍ଚ ହେବା କଥା। ତା ଭିତରେ ଯାଞ୍ଚ ହେଇସାରିଲା ପରେ, ତାର ମାନକ ଯାଞ୍ଚ ହେଲା ପରେ ଯଦି ସାର୍ଟିଫିକେଟ୍ ମିଳିଲା, ସେଇଗୁଡ଼ାକ ଏଣ୍ଟ୍ରି ହେବା କଥା, କିନ୍ତୁ ସେଇଟା ଏଣ୍ଟ୍ରି ହେଉନି, ସେଇ ଜିନିଷଟା ହେଉନି।
କିନ୍ତୁ ଯାହା ଗୋଟେ ଆମେ ଏତିକି ଖୁସି ହେବା ଦରକାର, ଡେରିରେ ହେଉ ପଛେ ଆଖି ଖୋଲିଛି, ଚେତା ପଶିଛି ସରକାରଙ୍କର ଏବଂ ମ୍ୟାଗି ଖାଲି ନୁହେଁ।
ନାଇଁ, ଡେରିରେ ହଉ, ଶୁଣନ୍ତୁ, ଆମେ ସବୁ
ମ୍ୟାଗି ଆସିବ, ତଳେ ଲେଖା ହେଇଥିବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଯେମିତି
ପୁଣି
ଗୁଟଖା କଥା କହୁଛନ୍ତି, ସିଗାରେଟ କାଇଁ ଆପଣଙ୍କ ପାଖକୁ ଆସିବି ଡକ୍ଟର ମିଶ୍ର।
ସିଗାରେଟ ପ୍ୟାକେଟ ଯେମିତି ଲେଖା ହଉଛି।
ନାଇଁ, ଯେତେବେଳେ ସେମିତି କହିଲେ, ବଡ଼ ବଢ଼ିଆ କଥା କହିଲେ, ଯୋଉ ଜିନିଷଟା ଲେଖାଯିବ ଇଞ୍ଜୁରିୟସ୍ ଟୁ ହେଲ୍ଥ ବା ଗୋଟେ ନିଶ୍ଚିତ ଭାବରେ ଲେଖାଯାଇଥିବ ଯେ ଏଇଟା କ୍ଷତି ଆମର ସ୍ୱାସ୍ଥ୍ୟ ପାଇଁ ବା ଏଇଟା ଭଲ ନୁହେଁ, କୋଉଠି ନା କୋଉଠି ସେଇଟା ହିଁ ବେଶୀ ବିକ୍ରି ହୁଏ, କାରଣ ଆକର୍ଷଣ କରେ କୋଉଠି। ଏଇଟା କ'ଣ ମାନେ ଏଇଟା ମନସ୍ତାତ୍ତ୍ୱିକ ଗୋଟେ ଆମ ଲୋକମାନଙ୍କର ବା ଗ୍ରାହକଙ୍କର ମନସ୍ତତ୍ଵ କହିପାରିବା ନା ପ୍ରକୃତରେ ଏମିତି କିଛି ଅଛି ସେ କଣ୍ଟେଣ୍ଟରେ ଯୋଉଟା ଆଟ୍ରାକ୍ଟ କରେ ସେଇଭଳିଆ ଜିନିଷକୁ ଖାଇବା ପାଇଁ?
ଯେଉଁ ଭଲ ଜିନିଷ ଗୋଟେ ଆଡ଼ଭାଇସ୍ ଦିଆଯାଏ, ଆଗ ଲୋକମାନେ ଚିନ୍ତା କରନ୍ତି ସେ ଆଡ଼ଭାଇସଟା ସେ ଭୁଲ ହେଇଥିବ କାଳେ, ତ ସେମାନେ ଭାବନ୍ତି, ତାକୁ ସନ୍ଦେହ କରନ୍ତି ଯେ ସରକାର ଯେଉଁ injurious to health, cigarette smoking injurious to health ଲେଖାଯାଉଛି, ସେମାନେ ଭାବନ୍ତି କାଇଁ ମୁଁ ତ ଏ 20 ବର୍ଷ ହେଲା, ଏମିତି ଏକ୍ଜାମ୍ପଲ୍ ସବୁ ଲୋକ ଦେବେ, କାଇଁ ମୁଁ ତ 20 ବର୍ଷ ହେଲା ସିଗାରେଟ୍ ସ୍ମୋକିଂ କରୁଛି, କାଇଁ ମୋର ତ କ୍ୟାନ୍ସର ହେଇନି, ମୁଁ ତ ଏ ତମାଖୁ ସେବନ କରୁଛି।
କିନ୍ତୁ ସେ ଲୋକ ବି ଜାଣୁଛନ୍ତି।
ଏଇ ଯେଉଁ ବ୍ୟାଡ୍ ଆଡ଼ଭର୍ଟାଇଜମେଣ୍ଟ ଏବଂ ତାର ତାକୁ ସେ ସୁଯୋଗ ସେମାନେ କାହିଁକି ପାଇଲେ ଯେ ତାଙ୍କୁ ଯଦି cigarette smoking injurious to health, ସରକାର ତାକୁ ପରମିଶନ ଦେଇଛନ୍ତି, କିନ୍ତୁ ସେ ତାକୁ ବିକ୍ରି କରିବା ପାଇଁ।
ନା, ମୁଁ ଆକ୍ଚୁଆଲି ମେଡିକାଲି ପଚାରିବାକୁ ଚାହୁଁଛି।
ମେଡିକାଲ ନୁହେଁ, ଯୋଉଟା ଡକ୍ଟର କହିଲେ, ଆପଣ ଗୋଟା ମନେ ହଉ, ଯଦି ଆମେ ଜାଣୁଛେ ଏଇଟା ଖାଇଲେ ଆମର କ୍ଷତି ହେବ, କ୍ୟାନ୍ସରରେ ଲୋକ ପଡ଼ିବ, ଏଇ ଜିନିଷ ହେବ, ଆମେ ସେଟାକୁ ମାର୍କେଟକୁ ଛାଡ଼ିବା କାହିଁକି? ତା ଦେହରେ ପୁଣି ଲେଖିବା କାହିଁକି? ମାନେ ଆର justification କଣ?
ସବୁଠୁ ଅଧିକ ଶିକ୍ଷିତ ଲୋକମାନେ ହିଁ ଯଦି ଦେଖିବେ ସିଗାରେଟ ହଉ କି ଆପଣ ଜର୍ଦା ଜାତୀୟ ଜିନିଷ
ଆମେ ଗୋଟିଏ ନା ଆମେ ଗୋଟିଏ ପଟରେ କହୁଛେ ତମେ କାରଣ ସେଥିରୁ ଅଧିକ ରେଭିନ୍ୟୁ ମିଳୁଛି। ଆଉ ଆମେ ଗୋଟେ ପଟରେ ଲୋକଙ୍କୁ କହୁଛେ ତମେ ଖାଲରେ ପଡ଼, ତାପରେ କହୁଛେ ଏଇ ବାଟରେ ଗଲେ ଖାଲ। ଆରେ, ସେ ବାଟଟାକୁ ତମେ ବନ୍ଦ କାହିଁ କରିବନି?
ତ ଲୋକଙ୍କ ଭିତରେ ଧାରଣା ଯାଉଛି ଯେ ସରକାର ଯଦି ଲେଖିଛନ୍ତି ତା ଉପରେ ଯେ ଇଞ୍ଜୁରିୟସ୍ ଟୁ ହେଲ୍ଥ, କିନ୍ତୁ ବୋଧେ ଏତେ ମାରାତ୍ମକ ନୁହେଁ, ନହେଲେ ସରକାର କେମିତି ବିକ୍ରି କରନ୍ତେ? ସରକାର ଉପରେ ଯୋଉ ଭରସା ଅଛି।
କାହିଁକିନା ଯଦି ଏଇଭଳିଆ ନାଇଁ, ସଂଯୁକ୍ତା ମ୍ୟାଡ଼ାମ ପାଖକୁ ଆସିବାକୁ ଚାହିଁବି। ଯୋଉ ଛୁଆମାନଙ୍କ କଥା ମୁଁ କହିଲି, ପ୍ରକୃତରେ ମୁଁ ନିଜେ ବି ଦେଖିଛି, ମ୍ୟାଗି ଯେବେଠୁ ବନ୍ଦ ହେବା କଥା କହିଲେଣି, ପିଲାମାନେ କାନ୍ଦୁଛନ୍ତି, ରୀତିମତ କାନ୍ଦିବା ବି ଦେଖିଛି ଯେ ନାଇଁ, ମତେ ତ ଖାଇବାର ଅଛି ମ୍ୟାଗି। ନାଇଁ, ସେ ଯୋଉ ମାନେ ତାର ଯୋଉ ଟେଷ୍ଟଟା ବା ଯୋଉ ଭଳିଆ ଲୋଭନୀୟ ଭାବରେ ପ୍ରସ୍ତୁତ ହୁଏ ବା ଦେଖାଯାଏ ବା ତାର ଯୋଉ ଟେଷ୍ଟଟା ପିଲାମାନଙ୍କୁ ବହୁତ ଭଲ ଲାଗେ, ସ୍ୱାଦଟା ଯଦି କହିପାରିବା, କୋଉଠି ନା କୋଉଠି ସେଇଟା ଆଟ୍ରାକ୍ଟ କରୁଛି। କିନ୍ତୁ ଖାଲି ମ୍ୟାଗି କଥା ନୁହେଁ ବା ନୁଡୁଲ୍ସ କଥା କହୁନି, ଯଦି ଦେଖିବା ଯେମିତି କହିଲେ କୋଲ୍ଡ ଡ୍ରିଙ୍କସ୍ ହଉ, ବିଭିନ୍ନ ଚକୋଲେଟ୍ ହଉ, ବହୁତ ଜିନିଷରେ ଆମର ରହିଛି ବିଷ ଏବଂ ତା ପ୍ରତି ଲୋକମାନେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଜାଣୁଛନ୍ତି। ଷ୍ଟିଲ୍ କୋଲ୍ଡ ଡ୍ରିଙ୍କସ୍ କଥା ଦେଖନ୍ତୁ, ବିଭିନ୍ନ ପ୍ରକାର ସଫ୍ଟ ଡ୍ରିଙ୍କସ୍ ଯୋଉଟା କୁହାହଉଛି, କେତେ କ୍ଷତିକାରକ ଆମେ ସମସ୍ତେ ଜାଣିଛନ୍ତି। ତାପରେ ବି ବଡ଼ ଲୋକମାନେ ଛୋଟମାନଙ୍କୁ କ'ଣ ଦଉନାହାନ୍ତି?
ସେ ତ ଅଧିକ ବିକ୍ରି ହେଉଛି ନା। ମୁଁ କହିଲି, ଆମେ ସବୁବେଳେ ସହଜଟାକୁ ଧରୁଛେ। ଘରକୁ ଗେଷ୍ଟ ଆସିଲେ ଲେମ୍ବୁ ପାଣି କାହିଁକି ତିଆରି କରିବା, ବଟଲଟେ କିଣି ଆଣ, ବାସ୍ ଗ୍ଲାସରେ ଢାଳିକି ଥୋଇଦିଅ, କାମ ସରିଲା। ତେଣୁ ମୁଁ ମୋ କହିବା କଥା ଏଠି ଉଠୁଛି ଯେ ଯଦି ଆମେ ଯେତେବେଳେ ପିଲାଙ୍କୁ ମାଗି ପ୍ରତି ସେମାନେ ଆଟ୍ରାକ୍ସନ ଅଧିକ ରହୁଛି, ମୁଁ ମାନୁଛି, ସେ ସାଙ୍ଗମାନେ ଖାଉଛନ୍ତି, ସେଟାକୁ ଏନ୍ଜୟ ସେମାନେ କରୁଛନ୍ତି, କିନ୍ତୁ ଆମର ଦେଶୀ ଖାଇବା ଆମ ଘରେ ବି ମାନେ ଯିଏ ବି ଗଲା, ଗୋଟେ ମାଗିଟେ ନେଇ ଆସ କିଣିକି, ସାଙ୍ଗ ହେଇକି ଯାଇଛନ୍ତି, ଗୋଟେ ମାଗି ନେଇ ଆସ।
ଘର ଲୋକ ମା ମାନଙ୍କର specially,
କିନ୍ତୁ ଆମେ ଯଦି ଆମର ଦେଶୀ ଖାଇବା, ସେଇ ଚକୁଳିଟାକୁ ଆମେ ଯଦି ଯାଇକି ବାହାରେ ମୋମୋସ୍ କହିକି ବର୍ତ୍ତମାନ ବାହାରେ ଯାଇକି ଫାଷ୍ଟଫୁଡ ଦୋକାନରେ ଖାଉଛେ, ମୁଁ ସେଟାକୁ କହେ ଆମ ମଣ୍ଡା ପିଠାର ଗୋଟେ ନୂତନ ରୂପ। ତେଣୁ ଆମେ ଯଦି ସେତିକି ଆଟ୍ରାକ୍ସନ କରିକି ଆମ ଦେଶୀ ଖାଦ୍ୟ, ସେଇ ଚକୁଳିକୁ, ସେଇ ଦୋସାକୁ ତିଆରି କରିକି ଆମ ପିଲାଙ୍କୁ ଦେବା, ପିଲାଙ୍କ ଧାରଣାଟା ଚେଞ୍ଜ ହବ ଆସ୍ତେ ଆସ୍ତେ ଯେ ଆମ ଖାଇବା ତାଙ୍କ ଖାଇବାଠୁ ବେଟର। ସେ ଯୋଉ ଖାଇବା ଖାଉଥିଲେ, ସେମାନେ ସେଇ ରଙ୍ଗରେ ଥିଲେ, ତାଠୁ ବହୁତ ବଢିଆ ବଢିଆ ଖାଇବା ଆମର ଅଛି।
ନିହାତି ଭାବରେ। ଘରର specially ମା
କିନ୍ତୁ ମା ମାନେ ହିଁ ଚାହୁଁନାହାନ୍ତି ଯେ ପିଲାଙ୍କୁ ସେ ଜିନିଷ କରିକି ଦେବା ପାଇଁ। ଏତେ କଷ୍ଟ କରିବ କିଏ ସେ?
ଆପଣ ତାହେଲେ ଆପଣ ତାହେଲେ ନିହାତି ଭାବରେ ମାନୁଛନ୍ତି ମା
ମାନୁଛୁ, ମାନୁଛୁ, ଆମେ ମାନେ ଅଧିକ ମାତ୍ରାରେ ଦାୟୀ, କାରଣ ଘରର ହେଲ୍ଥ ମିନିଷ୍ଟର ହଉଛନ୍ତି ମା ମାନେ।
ନାଇଁ, ତାଙ୍କ ପାଖରେ ସମୟ ନାହିଁ। ନାଇଁ, ତାଙ୍କ ପାଖରେ ସମୟ ବି ରହୁନି ନା। ମା ମାନଙ୍କ ପାଖରେ ଆଜିକାଲି ଆଉ ସମୟ ହଉନି ଯେ ଏତେ ଜିନିଷ, କାରଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାକିରିଆ ଯେତେବେଳେ ରହୁଛନ୍ତି, ପିଲାଙ୍କୁ ଜଲ୍ଦି ଜଲ୍ଦି ଦୌଡ଼ିକି ଯିବେ, କ'ଣ ହେଇଛି ଖାଇବାକୁ ଦେବା ପାଇଁ।
ସେଇ ତ କଥା କହୁଛି, ସମୟର ଅଭାବ ରହୁଛି, ଇଚ୍ଛାର ଅଭାବ ରହୁଛି।
ଇଚ୍ଛାର ଅଭାବ ଗୋଟେ ବଡ଼ ଜିନିଷ, କାରଣ ରେଡିମେଡ ଫୁଡ ଆମର
ଇଚ୍ଛାର ଅଭାବ ରହୁଛି।
ପଡୁଛି।
ବି ଏ ସଂସ୍କୃତିରେ ଥିଲା। ମୁଢି କୁହନ୍ତୁ, ଚୁଡ଼ା କୁହନ୍ତୁ, ଚୁଡ଼ା କଦଳୀ କୁହନ୍ତୁ, ଚକୁଳି ଫକୁଳି ପାଇଁ ଟିକେ ଟାଇମ ଲାଗିପାରେ। ଅନେକ ଖାଦ୍ୟ ସେମିତି ଯୋଉଟା ଇନଷ୍ଟାଣ୍ଟଲି ବି
ନା, ଚକୁଳି ପାଇଁ କିଛି ନୁହଁ, ରାତିରେ ଆପଣ
ଛତୁଆ ଅଛି, ଆମର ଛତୁଆ
ନା, ସେଇଟା ତ ସମସ୍ତେ ଜାଣିଛନ୍ତି, ଯୋଉଟା
ବିରିଟାକୁ ବତୁରେଇ ଦେଲେ ସକାଳେ ପ୍ରସ୍ତୁତ କରିବା ହଉଛି କଥା ହଉଛି।
ଖାଦ୍ୟ ପ୍ରତି ଆକର୍ଷଣ ସବୁବେଳେ ରହିଛି। ତାର ଖାଦ୍ୟର ରଙ୍ଗ, ତାର ସ୍ମେଲ, ଟେଷ୍ଟ, ଏ ସବୁ ଗୁଡ଼ାକ ପ୍ରଭାବ ପକାଏ ଲୋକ ତାର ଖାଦ୍ୟ
ସମୟ ସହିତ ତାଳ ଦେଇକି ଆମର ବି ଫ୍ଲେଭର, ଆମର ଟେଷ୍ଟଟା ବି ଚେଞ୍ଜ ହଉଛି ବୋଲି କହିପାରିବା।
କିନ୍ତୁ କେବଳ ସେଇଟା ଯଥେଷ୍ଟ ନୁହେଁ।
ଆଉ ଗୋଟେ କଥା ମୁଁ
ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ନିରାପଦ କି ନୁହେଁ, ସେଟା ହଉଛି ମୁଖ୍ୟ ଜିନିଷ।
ଏବେ ବି ଡିଫରେଣ୍ଟ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ ଦେଖିବା, ଚକୋଲେଟ୍ ଯୋଉଟା ଛୁଆମାନେ ବେସିକାଲି ଖାଆନ୍ତି କହିପାରିବା, ବେଶୀ ଆଟ୍ରାକ୍ଟ ହୁଅନ୍ତି କହିପାରିବା। ଯଦି କିଛି ଦିନ ବା କିଛି ବର୍ଷ ତଳକୁ ଯିବା, ରାମଦେବ ବାବା ରାମଦେବ ଯୋଉ ସେ ପ୍ରଥମେ ଗୋଟେ ଦୃଷ୍ଟି ଆକର୍ଷଣ କରିଥିଲେ ଏଇ କୋଲ୍ଡ ଡ୍ରିଙ୍କସକୁ ନେଇକି, କେତେ ସୁନ୍ଦର କ୍ଲିନ୍ କରୁଛି ବା କ୍ଲିନର ଭାବରେ ୟୁଜ୍ ହେଇପାରୁଛି। ତାପରେ ବି କାହିଁ ଆମେ ବି ଦେଖିପାରୁନୁ ମାର୍କେଟରେ ତାର କୌଣସି ପ୍ରଭାବ ପଡ଼ିଲା ବା ଲୋକମାନେ ଏତେ ସଚେତନ ହେଲେ। ଏବେ ବି କୋଲ୍ଡ ଡ୍ରିଙ୍କସର ବିକ୍ରି ଖୁବ୍ ଭଲ ଭାବରେ ଚାଲିଛି, ଲୋକମାନେ ଅଧିକ ଚାଲିଛି, ଛୁଆମାନେ ପିଉଛନ୍ତି, ମାନେ ଘରେ ବି ଉତ୍ସାହିତ କରାହଉଛି ଯେ ପିଅ, କିଛି ଅସୁବିଧା ନାହିଁ।
ଅଧିକ ଚାଲିଛି,
ଏଥିରେ ଅନେକ କ୍ଷତିକାରକ ତତ୍ତ୍ୱ ସବୁ ରହିଛି, ସାଇଟ୍ରିକ୍ ଏସିଡ୍, ଏସିଟିକ୍ ଏସିଡ୍ ଏବଂ ଇଭେନ୍ ଇନସେକ୍ଟିସାଇଡ୍, ଯେଉଁଟାକି ପୋକ କୀଟନାଶକ ଔଷଧ ମଧ୍ୟ ତା ଭିତରେ ରହୁଛି, ତାକୁ ବେଶୀ ଦିନ ପ୍ରିଜର୍ଭ କରିବା ପାଇଁ।
ନଷ୍ଟ ହେବନି। କାରଣ ସେ କେତେବେଳେ ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ବହୁତ ସମୟ ଚାଲିଯାଉଛି। ସେ ଭିତରେ ସେ ଦ୍ରବ୍ୟଟା ଖରାପ ହେଉନି। ତାର କାରଣ ସେଥିରେ ରହୁଛି କିଛି ଏଭଳି ତତ୍ତ୍ୱ ଯେଉଁଟାକି ତାର ବ୍ୟାକ୍ଟେରିଆ ଗ୍ରୋ କରିବା ପାଇଁ ଦେଉନାହିଁ। ସେଟା ଇନସେକ୍ଟିସାଇଡ୍ସ ତା ଭିତରେ ରହୁଛି। ତା ଛଡ଼ା ସାଇଟ୍ରିକ୍ ଏସିଡ୍, ଏସିଟିକ୍ ଏସିଡ୍ ରହୁଛି, ଯେଉଁଟାକି ଏସିଡିଟି ବଢ଼ାଏ ଏବଂ ଇନସେକ୍ଟିସାଇଡ୍ଟା ମଧ୍ୟ ଦେହର ବିଭିନ୍ନ କ୍ଷତିକାରକ।
ଗୋଟେ ଛୋଟ ପିଲା ଯେତେବେଳେ ଏମିତି ସବୁ ଜିନିଷ ଯେତେବେଳେ ଖାଉଛି ବା ତାର ସିଷ୍ଟମ ବା ତାର ଯୋଉ ବଡିଟା ଅଛି ଆଡପ୍ଟ କରିଯାଉଛି ନା ପ୍ରକୃତରେ ତାର ବି ଆଗକୁ ଯାଇକି କିଛି ସେମିତି ମାରାତ୍ମକ ରୋଗ ବି ଦେଖାଯିବାର ଚାନ୍ସେସ୍ କେତେ ପ୍ରତିଶତ ବଢିଯାଉଛି ତା ଦେହରେ?
ନାଇଁ, ସେଥିରେ ତ ବହୁତ ମାରାତ୍ମକ ତତ୍ତ୍ୱ ଯେଉଁ ରହିଛି ସବୁ ପିଲାର ନିଶ୍ଚିତ ସ୍ୱାସ୍ଥ୍ୟ ହାନି କରୁଛି। ତାର ସ୍ୱାସ୍ଥ୍ୟ ଦେହରେ ବିଭିନ୍ନ ରକମର ଧାତବ ଲବଣ, ଭିଟାମିନ୍ ଏସବୁ ଜିନିଷ ଆବଜର୍ଭ ହେବା ପାଇଁ ବା ଦେହ ଭିତରେ ଲାଗିବା ପାଇଁ ସେତାକୁ ପ୍ରିଭେଣ୍ଟ କରେ।
ଆଜ୍ଞା, ଆଜ୍ଞା।
ତେଣୁ ସେମାନେ ଯେଭଳି ଭାବରେ ବଢ଼ିବା କଥା, ସେମାନେ ସମସ୍ତ ସ୍ୱାସ୍ଥ୍ୟ, ଯଦିଓ ଖାଲି ୱେଟ୍ ବଢ଼ିଗଲେ ଜଣ ସ୍ୱାସ୍ଥ୍ୟ ସୁସ୍ଥ ବୋଲି ଜଣା କାହିଁକିନା ତାର ମାନସିକ ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି ଏ ସବୁଗୁଡ଼ିକ ନିର୍ଭର କରେ ଏକ ସନ୍ତୁଳିତ ଏବଂ ନିରାପଦ ଖାଦ୍ୟ ଉପାଦାନ ଉପରେ, ଯେଉଁଟାକି ସଫ୍ଟ ଡ୍ରିଙ୍କସରେ ଅନେକ ହାନିକାରକ କ୍ଷତିକାରକ ଗୁଣ ଅଛି।
କହିପାରିବାନି।
ସେ ଯେଉଁ ଜିନିଷଟା ହେଉଛି, ଗୋଟେ ଜିନିଷ ଅଛି, ଗୋଟେ କଥା ମନେ ରଖନ୍ତୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ଆମେ ଯଦି ପର୍ଟିକୁଲାର ଖାଦ୍ୟ ଖାଉଥାନ୍ତେ ତାହେଲେ ଜାଣିଯାଆନ୍ତେ ଏଇ ଖାଦ୍ୟଟା ପାଇଁ ଏଇ ଜିନିଷ ହେଲା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ବେଳକୁ ତା ଦେହରୁ କେଉଁ ଖାଦ୍ୟରେ ଯେ ରିଆକ୍ସନ୍ ହେଉଛି ତାର ତ ଇମିଡ଼ିଏଟ୍ ଇଫେକ୍ଟ କିଛି ପଡ଼ୁନି।
ନିଶ୍ଚିତ।
5 ବର୍ଷ କି 10 ବର୍ଷ କି 20 ବର୍ଷ ପରେ ଯେତେବେଳେ ଏଫେକ୍ଟ ଆସୁଛି, ଆମେ ଜାଣିପାରୁନୁ କାହା ଦ୍ୱାରା ହେଉଛି। ଆମେ ଭାବୁଛୁ ଆମର ଦେହ ଖରାପ ହେଲା, କ'ଣ ପାଇଁ ଖରାପ ହେଲା କେହି ତ ବୁଝୁଛି କି? ତେଣୁ ଦେହ ଖରାପ ହେଲା, ଔଷଧ ଖାଉ, ସେଇଟା ତାର ମୂଳ କାରଣଟା କେହି ଆମେ
ଜାଣୁନାହାନ୍ତି।
ନା, ସେଟା ଆମର ରିସର୍ଚ୍ଚ କରିକି ସ୍ଥିର କରାହେଇଛି ବିଭିନ୍ନ।
କିନ୍ତୁ ତଥାପି ବି ଯୋଉ ଆପଣ ଯେମିତି ପୁଣି ଥରେ ପଡ଼ିବା, ଯୋଉ ଖାଦ୍ୟର ମାନ ଯେ ନିର୍ଦ୍ଧାରଣ କରୁଛନ୍ତି ସଂସ୍ଥା ମାନେ, ତାପରେ ବି କେମିତି ଏ ଜିନିଷ ଗୁଡ଼ାକ ନିଷେଧ କରୁନାହାନ୍ତି ବା ବ୍ୟାନ୍ କରୁନାହାନ୍ତି? ମାର୍କେଟରେ ଉପଲବ୍ଧ ହେଉଛି, ଛୋଟ ପିଲାମାନେ ବି ଖାଉଛନ୍ତି, ବଡ଼ ଲୋକମାନେ ଖାଉଛନ୍ତି, କେମିତି ଏମିତି ଗୋଟେ ବିଷକୁ ଜାଣି ଶୁଣିକି କେମିତି ଦିଆଯାଉଛି ତାକୁ ଯେ ହଁ ବଜାରକୁ ସେମାନେ ଆସିପାରିବେ ବା ଉପଲବ୍ଧ ହେଇପାରିବେ?
ପ୍ରଥମ କାରଣ ହେଲା ମାସ୍ ଇଫେକ୍ଟ। ଜଣେ ଖାଉଛି, ତାକୁ ଦେଖିକି ଅନ୍ୟମାନେ ଖାଇଲେ। ତାପରେ ଯେଉଁ ଟେଷ୍ଟ, ଫ୍ଲେଭର, କଲର୍। ମୁଁ ଦେଖିଛି ଯେଉଁ ଖାଦ୍ୟ ବିକ୍ରି ହେଉଛି ଫୁଟପାଥରେ, ବେଳେବେଳେ ସେ ନନଭେଜ ଟାଇପ୍ର ଜିନିଷ ପୁରା କଲର୍ ଜିନିଷ।
ତାର ବି Junk food ଯେମିତି
ସେମାନେ କ'ଣ ଖାଦ୍ୟ ନା ଏକ ଦର୍ଶନୀୟ ବସ୍ତୁ, ସେ ତା ଭିତରେ କିଛି ଫରକ ନାହିଁ।
କିନ୍ତୁ ସେଇଟା ପାଇଁ ସବୁଠୁ ବେଶୀ ଭିଡ଼ ନା ବିପିନ ବାବୁ, ସେଟା ଗୋଟେ ସେଇ ସିରିୟସ୍ ଜିନିଷ ଆସିବାକୁ ଚାହିଁବି।
କିନ୍ତୁ ଯେ
ଆମେ କହୁଛେ ଯେତେବେଳେ ଗୋଟେ ଯଦି ଫରେନ୍ କଣ୍ଟ୍ରିଜ ନବା, ଏମିତି ଗୋଟେ କିଛି ଯଦି ଆସିବ କମ୍ପ୍ଲେନ୍ ବା ଅଭିଯୋଗ ଆସୁଛି, ତାପରେ ସେମାନେ ବାଧ୍ୟ ହେଉଛନ୍ତି। ଅନେକ ବ୍ରାଣ୍ଡ ଅଛି ଏବେ ବି, ଅନେକ ଖବର ଅଛି, କ୍ରାଫ୍ଟସ ଭଳିଆ ବଡ଼ କମ୍ପାନୀ ହଉ, ଅନେକ କମ୍ପାନୀ ଅଛି ଯେଉଁମାନେ କି ବହୁତ ଯଦି ଦେଖିବା ପୂର୍ବରୁ ତାଙ୍କ ଅଭିଯୋଗ ହେଇଥିଲା କୋଉଠି ସେମାନେ ଗୋମାଂସ କୋଉଠି ୟୁଜ୍ କରୁଛନ୍ତି ବା ପିଗ୍ର ତାଙ୍କର ଯେଉଁ ଚର୍ବି ସେଟା ୟୁଜ୍ କରୁଛନ୍ତି ବୋଲି ସେମାନଙ୍କୁ ୱିଡ୍ର କରୁଛନ୍ତି, ପୁଣି ଥରେ ସେମାନେ ଚେଞ୍ଜ କରୁଛନ୍ତି, ପୁଣି ମାର୍କେଟକୁ ଆସୁଛନ୍ତି। ଆମ କଣ୍ଟ୍ରିରେ ବି ଯଦି ଦେଖିବା, ରସନାର ଗୋଟେ ଟାଇମ୍ରେ ସେମିତି ଗୋଟେ ହେଇଥିଲା, ପୁଣି 20 ବର୍ଷ ଖଣ୍ଡେ ଗ୍ୟାପ୍ କରି ପୁଣି ଥରେ ଆସିଲା। ଧାରାର ଗୋଟେ ତେଲ ଆସୁଥିଲା, ସେଥିରେ ବି ମଝିରେ ଇଏ କରାହେଉଥିଲା। ତେଣୁ କିଛି ପରିବର୍ତ୍ତନ କରିକି ଆସୁଛନ୍ତି। କିନ୍ତୁ ଆମେ ଯଦି କେବେ ମ୍ୟାଗି ପୁଣି କିଛି ବର୍ଷ ପରେ, ଯେମିତି କହିଲେ, ଗୋଟେ ବର୍ଷ କି 2 ବର୍ଷ ପରେ ପୁଣି ବ୍ୟାକ୍ କରିବ, କିଛି ଅସୁବିଧା ନାହିଁ, ଆସିପାରେ। କିନ୍ତୁ ବିଶ୍ୱାସଯୋଗ୍ୟ କେତେ କରିପାରିବା ବା ଆମର ଖାଦ୍ୟ ଆମର ଯୋଉ ଭାରତରେ, ଫରେନରେ ସେ ଜିନିଷଟା ହୁଏନି। ଖାଉଟିମାନେ ବି ସଚେତନ, ତାଙ୍କ ଦେଶର ଯେଉଁ ମାନକ ସଂସ୍ଥା ସିଏ ବି ସଚେତନ, କିନ୍ତୁ ଭାରତରେ ସବୁ କିଛି ସମ୍ଭବ, ସବୁ କିଛି ସମସ୍ତେ ବିକ୍ରି କରିପାରିବେ।
ଏଠି ପା ଆମର ଘଟଣା ହେଉଛି, ଲୋକ ମରିଯାଆନ୍ତୁ, ଯାହା ହେଉଛି ହଉ, ଆମକୁ ରାଜସ୍ୱ ମିଳୁ। ଆମ ସରକାରଙ୍କର ନୀତି ହେଉଛି ଏଇଟା, ଲୋକଙ୍କର ଯାହା ହଉ ନ ହଉ ଆମକୁ ପଇସା ମିଳୁ। ଗଣମାଧ୍ୟମର ହେଉଛି ଏଇଟା ହେଉଛି ବିଜ୍ଞାପନ ଆମକୁ ମିଳିଯାଉ, ସେଇଟା ହେଉଛି ବଡ଼ କଥା। ଲୋକ ଇମିଡ଼ିଏଟ୍ ଯଦି କୌଣସି ପ୍ରକାର ତୁରନ୍ତ କୌଣସି ପ୍ରକାର ଏଫେକ୍ଟ ଆସନ୍ଥାନ୍ତା, ଲୋକ ମାତି ଯାଉଥାନ୍ତେ, ଲୋକ ବାଡ଼ାପିଟି ଭାଙ୍ଗି ଯାଉଥାନ୍ତେ, ଲୋକଙ୍କ ଭିତରେ ସବୁ ରିଆକ୍ସନ୍ ଆପଣ ବାହାର କଣ୍ଟ୍ରି ମାନଙ୍କରେ ଦେଖିବେ, ପବ୍ଲିକ ରାସ୍ତାକୁ ଚାଲି ଆସନ୍ତି ଗୋଟେ ଗୋଟେ ଜିନିଷରେ ଇଏ କରିବା ପାଇଁ।
କଥାରେ ବି ପଳେଇ ଆସନ୍ତି, ସେମାନେ ଏକଜୁଟ ହୁଅନ୍ତି।
କିନ୍ତୁ
କିନ୍ତୁ
ଇଭେନ୍ ମ୍ୟାକଡୋନାଲ୍ଡରେ ବି ଜଣେ ଭାରତୀୟ ହିଁ ଅବଜେକ୍ସନ କରିଥିଲେ।
ଓଡ଼ିଶା କ'ଣ ଭାରତ ଓଡ଼ିଶା, ଭାରତ ତ ଓଡ଼ିଶାର ଲୋକମାନେ ଜମା ସେନ୍ସିଟିଭ ନୁହନ୍ତି, କୌଣସି ଜିନିଷରେ ରିଆକ୍ଟ କରନ୍ତିନି।
ଆଜି ଯଦି ଦେଖିବା, ମ୍ୟାଗି ୱିଡ୍ର କରିସାରିଲା ପରେ ଆଜି ଯାଞ୍ଚ କରିକି କୁହାହେଇଛି
ଆଜି
ମାନେ କଣ ଅଛି ଆଉ?
ପ୍ରତ୍ୟାହାର କରିବାର ମାନେ କଣ? କିନ୍ତୁ ଖୋଲା ଖୋଲି କୁହାହଉଛି।
ଲୋକ ଆନ୍ଦୋଳନ କରିପାରନ୍ତି, କାହିଁକି ବ୍ୟାନ୍ କରାହଉଛି?
ନାଇଁ, ନାଇଁ, ଆଉ ଗୋଟେ
ଆମେ ତ ଖାଉଛୁ, ଭଲ ଲାଗୁଛି। କାହିଁକି ବ୍ୟାନ୍ କରାହଉଛି?
ତେଣୁ ଏଇ ଜାଗାରେ କାହାକୁ କହିବା?
ୟୁପି ଗଭର୍ଣ୍ଣମେଣ୍ଟ 8-10 ଦିନ ତଳେ ବ୍ୟାନ୍ କରିସାରିଲାଣି।
ପ୍ରଥମେ ୟୁପି ଗଭର୍ଣ୍ଣମେଣ୍ଟ କଲା।
କଲା। ଆମ ସରକାର ଯଦି ଏତେ ସଚେତନ ଥାନ୍ତେ, ତା ପରଦିନ ଯୋଉଦିନ ବ୍ୟାନ୍ କରିବା ପୂର୍ବରୁ ଯୋଉଦିନ ତାଙ୍କର ରିପୋର୍ଟ ଆସିଲା,
ଲଗାତାର ଭାବେ ଉତ୍ତରପ୍ରଦେଶ କଲା, ଦିଲ୍ଲୀ ସରକାର ବି ବ୍ୟାନ୍ କଲେ, ଜାମ୍ମୁ କାଶ୍ମୀର କଲା, ଲଗାତାର କେରଳ କଲା, କଲା ପରେ ବି ଆମର ଟେଷ୍ଟ ହେବା ପାଇଁ ଗଲା।
ଆମର ନାହିଁ, ଆମର
ନାଇଁ, ଆମର ଗୁଟକାର ଅବସ୍ଥା ଯାହା ହେଲା, ଗୁଟଖା ସେମିତି ବ୍ୟାନ୍ ତ କରାଯାଇଛି।
ଆଜ୍ଞା, ବ୍ୟାନ୍ ତ ଖୋଲା ଖୋଲି ଭାବେ ସବୁ ଚାଲିଛି, କିନ୍ତୁ ଗୋଟେ ସବୁଠୁ ପୁଣି ସେଇ ବୁଲିବାଲିକି ପୁଣି ଆମେ ଆସୁଛେ ଯୋଉମାନେ ୟୁଜ୍ କରୁଛନ୍ତି ଏଭଳି ଉତ୍ପାଦ ଗୁଡାକ। ମ୍ୟାଡାମ ସଂଯୁକ୍ତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ପୁଣି ସେଇ ଖାଉଟିଙ୍କ ପାଖକୁ। ସେମାନେ କମ୍ପାନୀ ଆସୁଛନ୍ତି, ସେମାନେ ବିକ୍ରି କରିବେ, ତାଙ୍କର ବିକ୍ରି କେମିତି ବଢ଼ିବ, ଆଡ଼ଭର୍ଟାଇଜମେଣ୍ଟ ବି ଦେବେ, ଲୋଭନୀୟ ଆଡ଼ଭର୍ଟାଇଜମେଣ୍ଟ ଦେବେ, ସେଲିବ୍ରିଟି ମାନଙ୍କୁ ନେବେ। ଏଇଟା ସେମାନେ ତାଙ୍କ କାମ ତ କରୁଛନ୍ତି। କିନ୍ତୁ ଯାହାର କ୍ଷତି ହେଉଛି ଆମେମାନେ ଗ୍ରାହକମାନେ, ଆମେ କିନ୍ତୁ ସଚେତନ ହେବାନି। ସେ ଖାଇବା ଜିନିଷ ହଉ, ସୌନ୍ଦର୍ଯ୍ୟ ଜିନିଷ, କସ୍ମେଟିକ୍ ବହୁତ ଗୁଡ଼ାକ ଜିନିଷ ହଉ ବା କେଉଁ ବି ଜିନିଷ, ଯଦି ଟିଭିରେ ବହୁତ ସୁନ୍ଦର କରିକି ଲୋଭନୀୟ ଜିନିଷ ଗୋଟେ ଆସିଗଲା, ଆଖି ବୁଜିକି ସିଏ ୟୁଜ୍ କରୁଛି, ଇଏ ୟୁଜ୍ କରୁଛି, ଆମେ ବି ୟୁଜ୍ କରିବା, ଏମିତି ଗୋଟେ ଆସୁଛି।
ସେଟା ତ ରହିଛି ନା ସାର୍, ତ ଫାଇଦା, ଏଇ ଯୋଉ ମାନସିକତାର ଫାଇଦା ତ କମ୍ପାନୀ ମାନେ ନେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାର ସାଇଲେଣ୍ଟ ବସି ଯାଉଛି ଯେ ଯାହା ବି କିଛି ହେଇଯାଉ, ଆମ ଲୋକମାନେ କିଛି କହିବେନି। ବର୍ତ୍ତମାନ ଯଦି ଗୋଟେ ନିଆଁ ହୁଳାକୁ ଆଣିକି ରଖାଯିବ ଏବଂ କହିବେ ଆ ଭିତରେ ହାତ ପୁରେଇଲେ ଆପଣମାନଙ୍କର କିଛି ହବନି, ହାତ ସମସ୍ତେ ଭର୍ତ୍ତି କରିଦେବେ। ପୋଡ଼ିଗଲା ପରେ ବି କେହି କହିବେନି, ଆପଣ ତ କହିଥିଲେ ପୋଡ଼ିବନି, ହାତଟା କାହିଁ ପୋଡ଼ିଲା, କେହି ପାଟି କରିକି କହିବେ ବି ନାହିଁ। ଆମର ଯୋଉ ବିପ୍ଳବ ନାହିଁ, ବିଦ୍ରୋହ ନାହିଁ, ଆମର ପୁରା ଯୋଉ କହୁଛନ୍ତି ଶାନ୍ତ, କିଛି ଯାହା ବି ହେଇଯାଉ ମୋର କିଛି ଯାଏ ଆସେ ନାହିଁ।
ତାର କ୍ଷତି ହଉଛି ତ ମୋର କଣ ଅସୁବିଧା?
ତାର କ୍ଷତି ହଉଛି ମୁଁ କାହିଁ କହିବି, ବା କିଏ ତମେ କହିଦେଲେ କ'ଣ ପରିବର୍ତ୍ତନ ଆସିଯିବ? ସେଇ ତ ଫାଇଦା ନେଉଛନ୍ତି। ଦେଖନ୍ତୁ, ଚିଟଫଣ୍ଡ ବାବଦ ଏଠି ମୁଁ କହୁଛି, ଏଇଟା ଅନାବଶ୍ୟକ ଏଠି ଟପିକଟା, କିନ୍ତୁ ଜାଣିଲା ପରେ ବି ଏବେ ବି କିଛି ନୂଆ କମ୍ପାନୀ ପୁଣି ନୂଆ ଖୋଲିକି କଲେକ୍ସନ ଚାଲିଛି, ଲୋକ ତ ପୁଣି ଦଉଛନ୍ତି।
ନାଇଁ,
ଏତେ କିଛି ହେଲା ପରେ ବି ସବୁ କିଛିରେ ଆମର ସଚେତନତାର ଅଭାବ।
ସଚେତନତାର ଅଭାବ ଏବଂ advertisement ପ୍ରାବଲ୍ୟ।
ନାଇଁ, ମୁଁ ଗୋଟେ ନାଇଁ, ଆଡଭର୍ଟାଇଜ ନାଇଁ, ପ୍ରାବଲ୍ୟ। ଗୋଟେ କଥା କହୁଛି ଶୁଣନ୍ତୁ ଆଜ୍ଞା, ୟାର ଦାୟିତ୍ୱ କାହାର? ମୁଁ ଜଣେ ଇଣ୍ଡିଭିଜୁଆଲ। ମୋ ଘରେ ମୁଁ ଯେତେବେଳେ ଆଟ୍ରାକ୍ଟ ହେଉଛି ଗୋଟେ ଜିନିଷ ଦେଖିକି, ମୋ ପାଖରେ କୌଣସି ପରୀକ୍ଷା କରିବାର ସାଧନ ନାହିଁ।
ନିଶ୍ଚିତ ଭାବେ। ସେଇଟା ଭଲ।
ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟା ନେବି, ମୋ ଘରେ ପରୀକ୍ଷା କରିକି ଦେଖିବି, ୟା ଦେହରେ ଭଲ ଅଛି କି ମନ୍ଦ ଅଛି, ମୁଁ ଦେଖିପାରିବିନି ଯେତେବେଳେ ମୋ ତାପରେ ଘଟଣା ହେଉଛି, ଆଉ ଗୋଟେ ଜିନିଷ ହେଉଛି, ମୋ ପାଖରେ ଯେତେବେଳେ ଆଟ୍ରାକ୍ସନ୍ ଗୋଟେ ଆସୁଛି, ଏଇଟା ଗୋଟେ ଭଲ ଜିନିଷଟା ଆସୁଛି, ମୁଁ ବାଧ୍ୟ ହେବି ଗୋଟେ ଟେଷ୍ଟ କରିବାକୁ।
Possible ନୁହେଁ, ହଁ।
ଛୁଆ ଆଜିକାଲି ଆମର ପିଲାଙ୍କର ମାନସିକତା ବହୁତ ବଢ଼ିଲାଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କି ତା ପୂର୍ବରୁ ଯେଉଁ ପାଠ ପଢ଼ୁଥିଲେ, ଏବେ 99% ପିଲା ମାର୍କ ରଖୁଛନ୍ତି। ଆମେ ପାଠ ପଢ଼ିଲା ବେଳେ କେତେ ପିଲା 99% ମାର୍କ ରଖୁଥିଲେ?
ନାଇଁ, ପରିସ୍ଥିତି ବଦଳିଛି, ସମୟ ବଦଳିଛି।
ତେଣୁ ସେ ପିଲା ସମୟ ବଦଳି ପିଲାଙ୍କର ଗ୍ରୋଥ ବି ହେଉଛି। ପିଲାଙ୍କୁ ଆପଣ ବିଭିନ୍ନ ପ୍ରକାର ଆଡଭର୍ଟାଇଜ ଯୋଉ ଚାଲୁଛି, ସବୁ ପ୍ରକାର ଦେଖିକି ପିଲାକୁ ଆପଣ କଣ କରିବେ?
ନାଇଁ, ଶେଷ ଶେଷ ଖୁବ ସଂକ୍ଷେପରେ ବିପିନ ସିଂ, ଆପଣଙ୍କୁ ନେବାକୁ ଚାହିଁବି, ତାହେଲେ କେମିତି ଆମେ ଏମିତି ବିଷ ଜାଣି ଶୁଣିକି ଖାଇବା ନା କେମିତି ରୋକିପାରିବା ୟାର?
ନାଇଁ, ଆକୁ ରୋକିବାର ଗୋଟେ ଜିନିଷ ହେଉଛି, ଯିଏ ଯାହାର ଏ ଦାୟିତ୍ୱ, ପ୍ରତ୍ୟେକ ଲୋକ ଯଦି ତାଙ୍କର ନିଜ ଦାୟିତ୍ୱ ଦାୟିତ୍ୱ ସହିତ ସଚେତନ, ମାର୍କେଟକୁ ଆସିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯଦି ତାକୁ ଯାଞ୍ଚ କରିକି ମାର୍କେଟକୁ ନ ଛାଡ଼ିବ, ଆପଣ ଜାଣିବାର ସ୍କୋପ ନାହିଁ।
ନିଜ ଭିତରେ ସଚେତନ ହେଇଯାଏ।
ଆପଣ କିଛି ବି କରିବେ, ଏବେ କୌଣସି ସରକାର ବି ଯାଞ୍ଚ କଲା ପରେ ଜିନିଷଟା ଆସିଛି ନା।
ନିହାତି ଭାବରେ। ଡକ୍ଟର ମିଶ୍ର, ଆପଣ କଣ କହିବେ? ଶେଷ ମତାମତ ଖୁବ ସଂକ୍ଷେପରେ କହିବେ। କେମିତି
ମଣିଷର ଖାଦ୍ୟ ଉପଯୋଗୀ ଯେତେ ସବୁ ପଦାର୍ଥ ଲାଇସେନ୍ସ ପାଉଛନ୍ତି, ତା ଉପରେ ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଉ ଏବଂ ସେଟା ସରକାରଙ୍କ ଦାୟିତ୍ୱ ଯେ ମଣିଷର ଖାଦ୍ୟ ଉପଯୋଗୀ ଯେକୌଣସି ପଦାର୍ଥ, ସେ ମ୍ୟାଗି ହଉ, ସଫ୍ଟ ଡ୍ରିଙ୍କସ୍ ହଉ, ଗୁଟକା ହଉ ବା ସିଗାରେଟ ହଉ, ଏକୁ ମାନେ ଡୁପ୍ଲିକେସି, ଦୋମୁହାଁ ନୀତି ନ କରାନଯାଉ।
ଯଦି ଏମିତି କିଛି ପଦାର୍ଥ ରହୁଛି, ଆଜ୍ଞା। ଇଭେନ୍ ଚକୋଲେଟ୍ ହଉ କିମ୍ବା
ଏଣେ କୁହାହଉଛି ଏଟା ଖରାପ, ତେଣେ କୁହାହଉଛି ଯେଟା
ଡବଲ ଷ୍ଟାଣ୍ଡାର୍ଡନେସ୍ ନ ରହୁ, ନିଶ୍ଚିତ ମ୍ୟାଡାମ ସଂଯୁକ୍ତା ମ୍ୟାଡାମ।
ଏଥିରେ ମୋ କହିବା କଥା, ଖାଉଟି ମାନେ ବା ଅଭିଭାବକମାନଙ୍କର ଦାୟିତ୍ୱ ଅଧିକ ରହୁଛି ଯେ ସେମାନେ ତାଙ୍କ ପିଲାଙ୍କୁ ସେଟା ବୁଝେଇବା ଦରକାର ଯେ ଏଇଟା ଖାଇଲେ ବାବା ଏ ଫ୍ୟୁଚରରେ ତୋର ଏଇ ଏଇ ଅସୁବିଧା ହବ, ତୁ ଜାଣି ଶୁଣିକି ଏଇଟାକୁ ଆମେ ଗ୍ରହଣ କରିବା ନା ୟାକୁ ଗ୍ରହଣ କରିବା।
Problems ହବ,
ଯଦି ଗୋଟେ ତୁଳନାତ୍ମକ ବିଶ୍ଳେଷଣ କରାଯିବ, ପିଲାଙ୍କ ଭିତରେ ମୁଣ୍ଡ ଭିତରେ ଭର୍ତ୍ତି କରାଯିବ ଏଇ ଜିନିଷଟି ଖରାପ, ଏବଂ ନିଜେ ବି ତାକୁ ପିଲାଙ୍କୁ କହିଦେଇକି ନିଜେ ଖାଇଲେ ବି ହବନି ଏବଂ ସରକାରଙ୍କ ଉପରେ ବି ଦବାବ ଦେବା ଦରକାର।
ତେଣୁ ଶିକ୍ଷା ଏତିକି କହିବି, ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଧନ୍ୟବାଦ, କିନ୍ତୁ ସେତିକି ଏତିକି କହିବି ଯେ କୋଉ ବି କମ୍ପାନୀ ହଉ, ସେମାନେ ତ ତାଙ୍କର ପବ୍ଲିସିଟି କରିବେ। ଗୋଟେ ବଡ଼ ଦାୟିତ୍ୱ, ଯେମିତି ବିପିନ ସିଂ କହିଲେ, ସରକାରଙ୍କର ରହୁଛି ଖାଦ୍ୟର ମାନ ପରୀକ୍ଷା ନିଶ୍ଚିତ କରିବା କଥା, ତାପରେ ଯାଇକି ଅନୁମତି ଦେବା କଥା ବଜାରର ପ୍ରବେଶର। ଏବଂ ଆଉ ଗୋଟେ ବଡ଼ ଦାୟିତ୍ୱବୋଧ ରହୁଛି ଆମ ନିଜର ଏବଂ ସ୍ପେଶାଲି ଯଦି ଛୋଟ ପିଲାମାନଙ୍କ ପାଇଁ କହିବା ତାହେଲେ ପରିବାରର, ସେମାନଙ୍କୁ ସଚେତନ କରିବା ଆମର ବି ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।